ସମାବେଶ, ଘେରାଉ, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଓଡ଼ିଶାରେ ନାରୀମାନଙ୍କର ଏବଂ ବାଳିକାମାନଙ୍କର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଡାକରା ଦେଇଛି, ଆଉ ସେଥିପାଇଁ ସମଗ୍ର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଭୁବନେଶ୍ୱର ଆଜି ପୁଲିସର ଛାଉଣିରେ ଭର୍ତ୍ତି ହେଇକି ଅଛି। ବିଭିନ୍ନ ଜାଗାରେ ଯେତେବେଳେ ଆମ ଲୋକମାନେ ଆସୁଛନ୍ତି, ତାଙ୍କୁ ବାଟରେ ଅଟକା ହେଉଛି। ପୁଲିସର ଦମନ ଲୀଳା ଚାଲିଛି। ଗତକାଲି ଏବଂ ପରଦିନ ବିଧାନସଭା ଭିତରେ ଆମର ଏମ୍ଏଲ୍ଏ ମାନଙ୍କୁ ଅତ୍ୟାଚାର କରାଯାଇଛି, ତାଙ୍କ ଉପରେ ଆକ୍ରମଣ କରାଯାଇଛି। ତା ସତ୍ତ୍ୱେ ଆଜି ହଜାର ହଜାର ଲୋକ ଭୁବନେଶ୍ୱରର ରାଜରାସ୍ତାରେ, ଭୁବନେଶ୍ୱରର ଛାତି ଉପରେ ଆଜି ଛିଡ଼ା ହେଇକି ଆବାଜ ଉଠେଇବେ, ନାରୀ ନିର୍ଯାତନା ବନ୍ଦ କର, ବାଳିକାମାନଙ୍କ ଉପରେ ଯୌନ ଶୋଷଣ ବନ୍ଦ କର ଏବଂ ନାରୀମାନଙ୍କୁ, ବାଳିକାମାନଙ୍କୁ ସୁରକ୍ଷା ଦିଅ। ଏହି କଥା କହିକି ଆଜି ପ୍ରକମ୍ପିତ ହେବ ଭୁବନେଶ୍ୱର ଆଜି ଦିନରେ। ଆଗାମୀ ଦିନରେ ସରକାର ଯଦି ତାଙ୍କ ଆମ ଦାବି ନ ମାନନ୍ତି, ବିଶେଷ କରିକି ଗୃହ କମିଟି ଗଠନ କରିବା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ଯଦି ନ କରନ୍ତି, ଏ ଆନ୍ଦୋଳନ ଆହୁରି ତେଜିଆନ ହେବ। ଭୁବନେଶ୍ୱରରୁ ପଲ୍ଲୀକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ଯିବ ଏବଂ ବ୍ୟାପକ ଆନ୍ଦୋଳନ ଆଗାମୀ ଦିନରେ ହେବ।